ବଳିରୁ ବଞ୍ଚିଗଲା ଟ୍ରମ୍ପ ମଇଁଷି। ପ୍ରସିଦ୍ଧି ଯୋଗୁଁ ପାଇଗଲା ନୂଆ ଜୀବନ। ବଳି ନ ପଡ଼ି ଗଲା ଚିଡ଼ିଆଖାନା। ହଁ ଆଜ୍ଞା, ବାଂଲାଦେଶର ଟ୍ରମ୍ପ ମଇଁଷିକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଦେଖିବାକୁ ଏହା ଅନ୍ୟ ସାଧାରଣ ମଇଁଷିଙ୍କ ଭଳି ନୁହେଁ, ଏକଦମ ନିଆରା ଆଉ ବିରଳ। ଏହାର ରଙ୍ଗ ବି ଭିନ୍ନ। ମୁଣ୍ଡରେ ରହିଛି ସୁନେଲି ରଙ୍ଗର ଚୁଟି। ଇଏ କୁଆଡ଼େ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭଳି ଦିଶୁଛି। ଟ୍ରମ୍ପଙ୍କ ଚେହେରା ସହ ମିଶୁଥିବାରୁ ମୂଳ ମାଲିକ ଏହାର ନାମ ଡୋନାଲ୍ଡ ଟ୍ରମ୍ପ ରଖିଛନ୍ତି। ତେବେ ବାଂଲା ଗଣମାଧ୍ୟମରେ ଏହି ମଇଁଷିକୁ ନେଇ ଖବର ସାମ୍ନାକୁ ଆସିବା ପରେ ଏହାକୁ ଦେଖିବାକୁ ଭିଡ଼ ଜମିଥିଲା। ଲୋକମାନେ ଏହା ପାଖକୁ ଆସି ସେଲ୍ଫି ନେଇଥିଲେ। ଆଉ କମ୍ ସମୟ ଭିତରେ ଲୋକପ୍ରିୟତା ହାସଲ କରିଗଲା ମଇଁଷି। ଶେଷରେ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କଲା। ଏହି ଅସ୍ୱାଭାବିକ ପ୍ରସିଦ୍ଧି ଆଜି ମଇଁଷିଟିର ଜୀବନ ବଞ୍ଚାଇ ଦେଇଛି। ବଳି ପାଇଁ ରଖାଯାଇଥିବା ଏହି ସ୍ୱତନ୍ତ୍ର ମଇଁଷିକୁ ବାଂଲାଦେଶର ଚିଡ଼ିଆଖାନାକୁ ଏବେ ପଠାଇ ଦିଆଯାଇଛି। ଇଦ୍ ଅଲ୍ ଆଦାରେ ବଳି ପକାଇବାକୁ ଟ୍ରମ୍ପ ମଇଁଷିକୁ ରଖାଯାଇଥିଲା, ଯାହାର ଓଜନ ପାଖାପାଖି 700 କିଲୋଗ୍ରାମ ଅଟେ। ମୂଳ ମାଲିକଠାରୁ ଏହାକୁ କ୍ରୟ ବି କରାଯାଇଥିଲା। କିନ୍ତୁ ବଳି ପଡ଼ିବାର ଦିନକ ପୂର୍ବରୁ ସରକାରୀ ଅଧିକାରୀ ଏହା ନିକଟରେ ପହଞ୍ଚି ଯାଇଥିଲେ। ଏହାକୁ ବଳି ପକାଯିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଏହି ବିରଳ ଆଲବିନୋ ମଇଁଷି ଡୋନାଲ୍ଡ ଟ୍ରମ୍ପଙ୍କୁ ରାଜଧାନୀର ଢାକାସ୍ଥ ବାଂଲାଦେଶ ନ୍ୟାସନାଲ ଜୁକୁ ପଠାଇ ଦିଆଯାଇଛି। ସେଠାରେ ଏହାକୁ ରଖାଯିବ। ଏହାକୁ ଦେଖିବାକୁ ଲୋକଙ୍କର ଏବେ ସେଠି ବି ଭିଡ଼ ଜମିଛି। ସ୍ୱତନ୍ତ୍ର ଯତ୍ନ ନିଆଯିବ ବୋଲି ବାଂଲାଦେଶର ଗୃହ ମନ୍ତ୍ରଣାଳୟ ଏହି ଖବରକୁ ସ୍ପଷ୍ଟ କରିଛି। ତେବେ ଏହି ମଇଁଷିଟିକୁ 2 ସପ୍ତାହ କ୍ୱାରେଣ୍ଟାଇନରେ ରଖାଯିବ। ଏହାପରେ ଏହାକୁ ଲୋକମାନେ ଦେଖିପାରିବେ। ଏହା ପାଇଁ ସ୍ୱତନ୍ତ୍ର କେୟାରଟେକର ବି ନିଯୁକ୍ତ କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।